ଯେ ଯୋଉ ପର୍ଯ୍ୟନ୍ତ ତୁମେ ଗଣତନ୍ତ୍ରକୁ ହତ୍ୟା କରିବାର ନିଷ୍ପତ୍ତିରେ ରହିଛ, ତୁମେ ଏଇଭଳି ଭାବରେ ତାନାଶାହୀ କାର୍ଯ୍ୟକ୍ରମ କରିଛ, ସେ ପର୍ଯ୍ୟନ୍ତ କେବେ କୌଣସି ପରିସ୍ଥିତିରେ ଆମେ ହଟିବୁ ନାହିଁ। ଅମିତ ଶାହ ଏବଂ ଭାରତବର୍ଷର ଯେଉଁଭଳି ଭାବରେ ସମଗ୍ର ପାର୍ଲାମେଣ୍ଟ ଗଣତନ୍ତ୍ରକୁ, ଦେଶର ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ପାର୍ଲାମେଣ୍ଟ ସଂସଦରେ 46 ଜଣ ସାଂସଦକୁ ବହିଷ୍କାର କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଯେ ଯୁବମାନସର ନେତା ଭାରତବର୍ଷରେ, ତାକୁ କହିବାର ସୁଯୋଗ ଦେଇନାହାନ୍ତି, ତାଙ୍କର ସାଂସଦ ପଦକୁ ରଦ୍ଦ କରିଛନ୍ତି। ସେ ସମସ୍ତ ଏ ଇତିହାସକୁ ଗଲେ ଆପଣ ଅନୁଭବ କରିବେ ଯେ ଏ ଦେଶରେ ଆଉ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ହଟେଇ ଦେଇ ଏକ କିଭଳି ଭାବରେ ତାନାଶାହୀରେ ଶାସନ କରିବେ, ସେଥିପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସମେତ ଇଣ୍ଡିଆ ମେଣ୍ଟର ସବୁ ଦଳର ନେତୃମଣ୍ଡଳୀ ଏକତ୍ରିତ ହୋଇଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। ଏ ଏକତ୍ରୀକରଣ ହେବାର ଉଦ୍ଦେଶ୍ୟ ହେଉଛି, ଆଜି ଦିଲ୍ଲୀରେ ଚାଲିଛି, ସମଗ୍ର ରାଜ୍ୟରେ ଚାଲିଛି, ସବୁ ରାଜ୍ୟରେ ଚାଲିଛି। ଆମେ ଚେତନା ଦେବା ପାଇଁ ଚାହୁଁ ଯେ ଯୋଉ ପର୍ଯ୍ୟନ୍ତ ତୁମେ ଗଣତନ୍ତ୍ରକୁ ହତ୍ୟା କରିବାର ନିଷ୍ପତ୍ତିରେ ରହିଛ, ତୁମେ ଏଇଭଳି ଭାବରେ ତାନାଶାହୀ କାର୍ଯ୍ୟକ୍ରମ କରିଛ, ସେ ପର୍ଯ୍ୟନ୍ତ କେବେ କୌଣସି ପରିସ୍ଥିତିରେ ଆମେ ହଟିବୁ ନାହିଁ। ଲଢ଼େଇ ଚାଲିବ, ଇଣ୍ଡିଆ ମେଣ୍ଟ ଲଢ଼େଇ କରିବ ଯୋଉ ପର୍ଯ୍ୟନ୍ତ ଏସବୁର ପ୍ରତ୍ୟାହାର ନ ହେଇଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କୁ ସୁଯୋଗ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଇଣ୍ଡିଆ ମେଣ୍ଟ ହଟି ନେଇ ଅଳ୍ପ ଦିନ ତଳେ ସଭା ବୈଠକ ହେଇଛି। ଇଣ୍ଡିଆ ମେଣ୍ଟର ସବୁ ସଦସ୍ୟ ଏକାଠି ହେଇଛନ୍ତି, ଶପଥ କରିଛନ୍ତି ତାନାଶାହୀ ଶାସନକୁ ହଟେଇବେ, ଇଣ୍ଡିଆ ମେଣ୍ଟର ସରକାର ଭାରତବର୍ଷରେ ହେବ।